ବଅଁରପାଳ ବ୍ଲକ ଅଞ୍ଚଳର ଜଣେ ଝିଅ ସୁଶ୍ରୀ ବର୍ଣ୍ଣାଳୀ ସାହୁ ନିଟ୍ ପରୀକ୍ଷାରେ 616 ମାର୍କ ରଖିବା ସହିତ ଅଲ୍ ଇଣ୍ଡିଆରେ 5861 ର୍ୟାଙ୍କରେ ସଫଳତା ହାସଲ କରି ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ପରିବାର, ସମ୍ପର୍କୀୟ ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ସଫଳତା ପରେ ପ୍ରତିକ୍ରିୟା ଦେଇ ଛାତ୍ରୀ ଜଣକ କହିଛନ୍ତି ଯେ ତାଙ୍କର ଏହି କୃତିତ୍ୱ ପଛରେ ସବୁଠାରୁ ବଡ଼ ଭୂମିକା ରହିଛି ତାଙ୍କ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ। ମାଙ୍କ ନିରନ୍ତର ପ୍ରେରଣା, ତ୍ୟାଗ, ଉତ୍ସାହ ଓ ସଠିକ୍ ଦିଗ୍ଦର୍ଶନ ତାଙ୍କୁ ଲକ୍ଷ୍ୟରେ ପହଞ୍ଚିବାରେ ସହାୟକ ହେଉଛି। ବାପାଙ୍କ ସ୍ୱପ୍ନ ପୂରଣ କରିଥିବାରୁ ବାପା ବହୁତ ଖୁସି। ବର୍ଣ୍ଣାଳୀଙ୍କ ବାପା କହିଛନ୍ତି, ଆମେ ସବୁବେଳେ ତାକୁ ସମର୍ଥନ କରି ଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ ବୋଲି କହିଛନ୍ତି। ସମାଜରେ ଛାତ୍ରୀ ଆହୁରି କହିଛନ୍ତି ଯେ ନିୟମିତ ପରିଶ୍ରମ, ଆତ୍ମବିଶ୍ୱାସ ଓ ପରିବାରର ସହଯୋଗ ହିଁ ସଫଳତାର ମୂଳ ଚାବିକାଠି। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ସମାଜର ସେବା କରିବା ପାଇଁ ତାଙ୍କର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି।
ମୋ ନାଁ ସୁଶ୍ରୀ ବର୍ଣ୍ଣାଳୀ ସାହୁ। ମୁଁ ଏବେ ରିନିଟ୍ 2026ରେ 5861 rank, 616 marks ଆଣିଛି। ଆଣ୍ଡ ପରିଶ୍ରମ ମୁଁ କ୍ୱାଲିଟି ଓଭର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ମୁଁ ଏମିତି ନାହିଁ କି ଅନିଦ୍ରା ହେଇକି ପଢ଼ିବି। ମୁଁ 8 ଘଣ୍ଟା କି ଯେତେ ଟାଇମ୍ ବି ପଢ଼ିବି, ମୁଁ ଭଲସେ ପଢ଼ିବି। ସେମାନେ ଫୁଲ୍ ସପୋର୍ଟ କରୁଥିଲେ ମୋତେ। ସେମାନଙ୍କ ଯୋଗୁଁ, ମୋ ମା, ବାପା, ମୋ ଜେଜେବାପା, ଜେଜେମା ଆଉ ବାକି ସବୁ ଫ୍ୟାମିଲି ମେମ୍ବର୍ସ ଯୋଗୁଁ ହିଁ ମୁଁ ପାଇପାରିଛି। ତାଙ୍କ ହେଲ୍ପ ଆଉ ମୋ ଟିଚର୍ସର ହେଲ୍ପ ଆଉ ତାଙ୍କ ଗାଇଡ଼େନ୍ସ ଯୋଗୁଁ ହିଁ ମୁଁ ଅବଭିୟସଲି ଏତେ କିଛି ପାଇପାରିଛି। ପାଠ ପଢ଼ାକୁ ନେଇକି ଲାଇକ୍ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିଲା କି ନିଟ୍ 3 ମେରେ ସରିଲା, 10 ଦିନ ପୁରା ଆରାମସେ ଏକ୍ଜାମ୍ ମେନ୍ ସରିଲା, ଏବେ ତ ବାକି ଏକ୍ଜାମ୍ ଉପରେ ଫୋକସ୍ କରିବାକୁ ଅଛି, ନିଟ୍ ସରିଲା। ତ ଦେନ୍ ଯେତେବେଳେ 10 ଦିନ ପରେ ଏକ୍ଜାମ୍ଟା କ୍ୟାନସଲ୍ ହେଲା, ତ ଲାଇକ୍ ମୁଣ୍ଡରେ ଏମିତି ସେଟ୍ ହେଇସାରିଥିଲା କି ଏକ୍ଜାମ୍ ସରିସାରିଛି, ଆଉ ପଢ଼ିବାକୁ ହିଁ ନାହିଁ। ତ ଟିକେ ଟାଇମ୍ ଲାଗିଲା ନିଜକୁ ସେଟଅପ୍ କରିବାକୁ କି ଆଉ ଥରେ ପଢ଼ିବାକୁ ପଡ଼ିବ, ସେମ୍ ବୁକ୍ସ, ସେମ୍ ନୋଟବୁକ୍ସ ଆଉ ଥରେ ଖୋଲିବାକୁ ପଡ଼ିବ, ପୁଣି ସେ ସେମ୍ ଟେଷ୍ଟ ଯାଇକି ଦେବାକୁ ପଡ଼ିବ। ତ ଅବଭିୟସଲି ଟିକେ ଟାଇମ୍ ଲାଗିଲା ନିଜକୁ ମେଣ୍ଟାଲି ପ୍ରିପେୟାର କରିବା ପାଇଁ, ବଟ୍ then ଫ୍ଲୋରେ ଆସିଲା ପରେ।
ମୁଁ ସୌରଭ ବିକାଶ ସାହୁ। ପରିଶ୍ରମ ତ ପ୍ରକୃତ ପରିଶ୍ରମ ସେ ନିଜେ କରିଛି। ଆମେ ତାକୁ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ଯୋଗାଇ ଦେଇଛୁ, ତାକୁ ସବୁବେଳେ ସହଯୋଗ କରିଛୁ। ତା ପାଇଁ ପରିବାରରେ ବହୁତ ସୁଖ ଦୁଃଖ କଷ୍ଟ ଭିତରେ ତାକୁ ପଢ଼ାଇବାକୁ ଚେଷ୍ଟା କରିଛୁ। ତା ପଢ଼ିବା ଭିତରେ ଆମର ଏଠି ଘରେ ବାପା ମା ଅଛନ୍ତି ମୋର, ଆମେ ଦୁଇ ଜଣ ସମସ୍ତେ ଏପଟ ସେପଟ ହେଇକି ଆମ ଫ୍ୟାମିଲି ଭିତରେ ବହୁତ ମାନେ ସମୟର ଅଭାବ, ତାର କେୟାର ନେବାରେ ସମସ୍ତେ ଏପଟ ସେପଟ ହେଇକି ବହୁତ ତା ପାଇଁ କରାହେଇଛି। ତା ଭିତରେ ସେ ନିଜେ ପରିଶ୍ରମ କରିଛି, ତାର ନିଜ ଉପରେ କନଫିଡେନ୍ସ ଅଛି। ତାର ଏଇ ପରିଶ୍ରମ ପାଇଁ ସେ ଏଇଟା ତାର ଫଳ ପାଇଲା।
ମୋ ନାଁ ଜ୍ୟୋତିର୍ମୟୀ ପ୍ରିୟଦର୍ଶିନୀ। ହଁ, ସେ ତ ମାନେ କୌଣସି ବାହାର ଜିନିଷ ଖାଇବା ପାଇଁ ପସନ୍ଦ କରେନି। ଘରେ ଯାହା ତିଆରି କରିକି ଦେଲେ ସେଇଗୁଡ଼ା ଖାଇବ। ସେଇଥିପାଇଁ ସ୍ପେଶିଆଲ ମୁଁ ସେଇଥିପାଇଁ ସେ ପଢ଼ାପଢ଼ି କରିବା ପାଇଁ, ତା ଦେହ ଭଲ ରହିବା ପାଇଁ ମୁଁ ଯାଇକି ସେଠି ଘର ସମସ୍ତଙ୍କୁ ଛାଡ଼ିକି ସେଠି ରହିକି ତା ଖାଇବା ପିଇବା ବୁଝିକି, ତା ସେ କେମିତି ପାଠ ପଢ଼ିବ ଠିକ୍ ଟାଇମ୍ରେ, ତା କଥା ଯାଇକି ବୁଝାବୁଝି କରୁଥିଲି। ଆଉ ନାଇଁ, ହଷ୍ଟେଲରେ ଝିଅ ରହୁଥିଲା। ତା ଦେହ ଟିକେ ଖରାପ ହେଲା, ସେ ବାହାର ଖାଇବା ଖାଇଲା, ହଷ୍ଟେଲ ଖାଇବା ସେ ଆଡ଼ଜଷ୍ଟ କରିପାରିଲା ନାହିଁ। ତାପରେ ସେ ଘର ଖାଇବା ପ୍ରାୟ ସବୁବେଳେ ଖୋଜିଲା। ସେଇଥିପାଇଁ ଘର ନେଇକି ଆମେ ସେଇଠି ରହିଥିଲୁ। ସେ ହଷ୍ଟେଲରୁ ଆସିକି ପୁଣି ସେଇଠି ରହିକି ଯାଇକି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲା ଆଉ।
ଛାତ୍ରୀଙ୍କ ଏହି ସଫଳତା ପାଇଁ ଅଞ୍ଚଳବାସୀ ଓ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କର ଏହି କୃତିତ୍ୱ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିଛି। ସେହିପରି ଜେଜେବାପା ଓ ଜେଜେମା ନାତୁଣୀର ସଫଳତା ପାଇଁ ନାତୁଣୀର ମାଙ୍କୁ ସବୁ ଶ୍ରେୟ ଦେଇ ଦେଇଛନ୍ତି।
ଆମେ ଯଥେଷ୍ଟ ଖୁସି ଅଛୁ ତା ପାଇଁ। ସେ ପାଠ ପଢ଼େ ସହିତ ସବୁ ପ୍ରକାର ଆକ୍ଟିଭିଟିଜ୍ ତାର ସବୁ ସେ ଭଲ ପାଏ। ଖେଳ ଫେଳ ଦେଖିବ, ଟିଭି ବି ଦେଖିବ, ମୋବାଇଲ ବି ଇଏକୁ ଦେଖିବ, ପାଠ ବି ପଢ଼ିବ। ତା ବ୍ରେନ୍ଟା ବହୁତ ସାର୍ପ। ସେ ଲିମିଟେଡ଼ ଟାଇମ୍ ପାଠ ପଢ଼ିବ, ଯେଉଁ ପାଠଟା କି ତାର ମନ ଭିତରେ ସେ ମାଇଣ୍ଡ ଫୁଲ୍ ନେଇକି ପାଠ ପଢ଼ିବ। ବହିଟା ଦେଖି ଖୋଲି ଦେଇ ବସିଥିବେ, 3 ଘଣ୍ଟା ପାଠ ପଢ଼ିଲେ କିଛି ତାର ଇଏ ନାହିଁ। ଗୋଟିଏ ଘଣ୍ଟା ପଢ଼ିଲେ ବି ସେ ସଫିସିଏଣ୍ଟ। ତା ବ୍ରେନ୍କୁ ନେଇକି ସେଟା କ୍ୟାପଚର୍ କରି ରଖିପାରେ। ତା ବ୍ରେନ୍ଟା ଏତେ ସାର୍ପ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।